୬ ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ କରାଯାଉଛି। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶୁଭଜିତ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସହରର ବିଭିନ୍ନ ଛକମାନଙ୍କରେ ରାସ୍ତା ଅବରୋଧ କରିଛନ୍ତି। ମୁଖ୍ୟତଃ ସହରର ଚାଉରିଆଗୁଡ଼ା ଛକ, ମାଝିଗୁଡ଼ା ଛକଠାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସହର ମଧ୍ୟ ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ କରିଛନ୍ତି ଅବରୋଧ। ଫଳରେ ରାସ୍ତା ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଦୂରଦୂରାନ୍ତରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ନବରଙ୍ଗପୁର ଜୟପୁର ନବରଙ୍ଗପୁର ଜୁନାଗଡ଼ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟୟବରାଦ କରୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଜମି ଗ୍ରହଣରେ ଅହେତୁକ ବିଳମ୍ବର ପ୍ରତିବାଦ ସହ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ରାଜ୍ୟଭିତ୍ତିକ ହୋଇଥିବାରୁ ଜିଲ୍ଲାଭିତ୍ତିକ ନିଯୁକ୍ତି ଭଳି ବିଭିନ୍ନ ଦାବି ଯଦି ଖୁବ୍ ଶୀଘ୍ର ପୂରଣ ନ ହୁଏ, ତେବେ ଭବିଷ୍ୟତରେ ସଚିବାଳୟ ସମ୍ମୁଖରେ ଧାରଣା ଯିବ ବୋଲି କହିଛନ୍ତି ସ୍ଥାନୀୟ ନେତା।
24 ବର୍ଷ ହେବ ରାଜ୍ୟ ସରକାର ନବରଙ୍ଗପୁର ଜିଲ୍ଲାକୁ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲାକୁ ସାବତ ମାଆର ବ୍ୟବହାର କରୁଛି, କାମ କରୁଛି। ଗତ ସ୍ୱାଧୀନତାର 75 ବର୍ଷ ପରେ ନବରଙ୍ଗପୁର ଜିଲ୍ଲାରେ ରେଳ ଲାଇନ୍ ଏପର୍ଯ୍ୟନ୍ତ ଆମେ ଦେଖିପାରୁନୁ। କଂଗ୍ରେସ 68 ବର୍ଷ ହେବ ରେଳ ଲାଇନ୍ ଦେଉନଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗତ 2016 ମସିହାରେ ସିଏ ମଞ୍ଜୁର କଲେ ଜୟପୁର ନବରଙ୍ଗପୁର ରେଳ ଲାଇନ୍। ରେଳ ଲାଇନ୍ ମଞ୍ଜୁର କରି 8ଟା 9ଟା ବଜେଟ୍ରେ ମଧ୍ୟ କେନ୍ଦ୍ର ସରକାର ଟଙ୍କା ରଖିଲେଣି। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଏପରି ବୈମାତୃକ ମନୋଭାବ କରି ନବରଙ୍ଗପୁର ଜିଲ୍ଲାକୁ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଗୋଟେ ଇଞ୍ଚ ଜମି ଅଧିଗ୍ରହଣ କଲେ ନାହିଁ। ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ 2019 ମସିହାରୁ ଇଥାନଲ ପ୍ରୋଜେକ୍ଟ ପାଇଁ 500 କୋଟି ଟଙ୍କା ଦେଇଛନ୍ତି। ମାତ୍ର 30-40 ଏକର ଜମି ଦରକାର, ଏପର୍ଯ୍ୟନ୍ତ ଜମି ଗଦି ହେଇପାରିଲା ନାହିଁ। ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଥିଲା। ଗତ ଦିନରେ ହଜାର ହଜାର ପିଲା ଆମର ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ଏଇଠି ସରକାରୀ ଚାକିରି ପାଉଥିଲେ। କିନ୍ତୁ ଏଇ ଧୃତରାଷ୍ଟ୍ର ସରକାର ଆସିଲା ପରେ ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ଉଠେଇକି ରାଜ୍ୟଭିତ୍ତିକ ନିଯୁକ୍ତି କରିଦେଇଛି। ଆମର ପିଲା ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ଜିଲ୍ଲାର ଲକ୍ଷ ଲକ୍ଷ ଦାଦନ ଖଟିବା ପାଇଁ ଯାଇଛନ୍ତି ଲୋକ ଏବଂ ମୃତଦେହ ହେଇକରି ମଧ୍ୟ ଫେରୁଛନ୍ତି। ଆମର ଜିଲ୍ଲାକୁ ଆମେ ଜିଲ୍ଲାଭିତ୍ତିକ ନିଯୁକ୍ତି କରିବା ପାଇଁ ଆମର ଦାବି। ଆପଣ ସ୍ୱାସ୍ଥ୍ୟ କଥା ନ କହିଲେ ଭଲ। ନବରଙ୍ଗପୁର ଜିଲ୍ଲାରେ ଅର୍ଦ୍ଧାଧିକ ଡକ୍ଟର ନାହାନ୍ତି, ସବୁଠି ଡକ୍ଟର ମରୁଡ଼ି ପଡ଼ିଛି, ବିଶେଷଜ୍ଞ ଡକ୍ଟର ନାହାନ୍ତି। ନବରଙ୍ଗପୁର ଡିଏଚ୍ଏଚ୍ରେ କୌଣସି ସାନ ମଧ୍ୟ ଗୋଟେ ଡେଲିଭରି ପାଇଁ ପେସେଣ୍ଟ ପାଇଁ ଆସିଲେ ତାଙ୍କୁ ରେଫର କରିଦେଉଛନ୍ତି, ରେଫରାଲ ସେଣ୍ଟର ଭଳିଆ ହେଇଯାଇଛି। ଆମେ ଡକ୍ଟର ନିଯୁକ୍ତି ଆମର ଦାବି, ଉମରକୋଟରେ ରକ୍ତ ଭଣ୍ଡାର ଆମର ଦାବି, ସେଠି ସବ୍ ଡିଭିଜନର ମାନ୍ୟତା ଆମର ଦାବି ଏବଂ ରେଳ, ଜଳ, କଳ, ଏଇ ଯେଉଁ ଛଅଟି ମୌଳିକ ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆଜି ନବରଙ୍ଗପୁର ଜିଲ୍ଲା ବନ୍ଦ କରିଛି।
ଆମର ୬ ଦଫା ଦାବି ରହିଛି ଯେ ଏତେ ବର୍ଷର ସ୍ୱାଧୀନତା ପରେ ବି ନବରଙ୍ଗପୁର ଜିଲ୍ଲାରେ ଗୋଟେ ସରକାରୀ ମହାବିଦ୍ୟାଳୟ ନାହିଁ, ସମ୍ପୂର୍ଣ୍ଣ ଜିଲ୍ଲାରେ ହିଁ ନାହିଁ। ତ ପେଣ୍ଡ୍ରାଣୀ ମହାବିଦ୍ୟାଳୟ ଆଉ ନବରଙ୍ଗପୁର ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଦିଆଯାଉ ଆଉ ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ ଯଥାଶୀଘ୍ର ଜମି ଅଧିକରଣ ହେଇଯାଉ। ତୃତୀୟରେ ଉମରକୋଟକୁ ସବ୍ ଡିଭିଜନର ମାନ୍ୟତା ଦିଆଯାଉ ଆଉ ବ୍ଲଡ଼ ବ୍ୟାଙ୍କ ଯଥାଶୀଘ୍ର କରାଯାଉ ଉମରକୋଟ ଠାରେ। ଏସବୁ ଦାବି ନେଇକି ଆମେ ଆଜିର ମୁଖ୍ୟ ଦାବି ଆମର ହେଉଛି ଯଥାଶୀଘ୍ର ଆମର ରେଳ ପ୍ରକଳ୍ପ ପାଇଁ ଜମି ଅଧିକରଣ କରାଯାଉ।
ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପରେ ଏବଂ ଜିଲ୍ଲା ଗଠନର 32 ବର୍ଷ ପରେ ମଧ୍ୟ ଜିଲ୍ଲାକୁ ରେଳ ଗଡ଼ି ପାରିଲା ନାହିଁ। ରେଳ, ଜଳ ଆଉ କଳବିହୀନ ଜିଲ୍ଲା ସବୁବେଳେ ଏଇ ତିନିଟା ଜିନିଷକୁ ଝୁରୁଛି। ଏ ଜିଲ୍ଲାର ଶିକ୍ଷିତ ବେକାର ସମସ୍ୟା ବଢ଼ି ଚାଲିଛି। ରାଜ୍ୟ ସରକାର ଯେଉଁ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ନିଯୁକ୍ତି ଜିଲ୍ଲାସ୍ତରୀୟ ଥିଲାବେଳେ ତାକୁ ଉଚ୍ଛେଦ କରି ରାଜ୍ୟସ୍ତରୀୟ କରିଦେଇଛନ୍ତି, ଯଦ୍ୱାରା ଏ ଜିଲ୍ଲାର ଶହ ଶହ ଯୁବକ ବେକାର ହେଇ ବସିଛନ୍ତି।